ଆଡଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ। ଭାରତର ନାଗରିକମାନଙ୍କର ଅନ୍ତିମ ଅପେକ୍ଷା ଆଜି ସମାପ୍ତ ହୋଇଯାଇଛି। ଅର୍ଥାତ୍ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଯେଉଁ ଏସ୍ଆଇଆର୍ ପ୍ରୋସେସ୍ ବିରୁଦ୍ଧରେ ସୁପ୍ରିମକୋର୍ଟରେ ଯେଉଁ ଯାଚିକା ଫାଇଲ୍ କରାଯାଇଥିଲା, ତାହାର ଆଜି ଅନ୍ତ ହେଇଛି। ଅର୍ଥାତ୍ ସୁପ୍ରିମକୋର୍ଟ ଭର୍ଡିକ୍ଟ ଦେଇଦେଇଛନ୍ତି। ସୁପ୍ରିମକୋର୍ଟର ଭର୍ଡିକ୍ଟ ଭାରତୀୟ ନାଗରିକମାନଙ୍କୁ ବହୁତ ବଡ଼ ଝଟକା ହେଇଛି। ଏସ୍ଆଇଆର୍ ପ୍ରକ୍ରିୟାରେ ଲକ୍ଷ ଲକ୍ଷ ଭୋଟରଙ୍କ ନାଁ କଟିଯାଏ, ଯାହା ବେଙ୍ଗଲରେ ପାଖାପାଖି 1 କୋଟି ଭୋଟର କଟିଯାଇଥିଲେ। ସେହିପରି, ସରି, ପାଖାପାଖି 27 ଲକ୍ଷ ଭୋଟର କଟିଯାଇଥିଲେ ୱେଷ୍ଟବେଙ୍ଗଲରେ। ସେହିପରି ବିହାରରେ ଲଗଭଗ 1 କରୋଡ଼ ଭୋଟରଙ୍କ ନାଁ କଟିଯାଇଥିଲା, ଯାହାକି ଭୋଟ ପ୍ରକ୍ରିୟାରେ ବିଶେଷ ପ୍ରଭାବ ପକାଇଥିଲା। ଫଳରେ ସତ୍ତାରୂଢ଼ ଦଳକୁ ଶାସନ ଗଦ୍ଦି ମିଳିଥିଲା। ତ ପ୍ରଶାନ୍ତ ଭୂଷଣ ଏହି ଭର୍ଡିକ୍ଟକୁ ନେଇ କ'ଣ କହନ୍ତି? ସୁପ୍ରିମକୋର୍ଟର ସିନିୟର ଆଡ଼ଭୋକେଟ୍ ପ୍ରଶାନ୍ତ ଭୂଷଣ କହନ୍ତି ଯେ ସମ୍ବିଧାନକୁ ବଞ୍ଚେଇବା ଅନ୍ତିମ ସ୍ତମ୍ଭ ଆଜି ଖଣ୍ଡ ଖଣ୍ଡ ହେବାରେ ଲାଗିଛି। ପୁଣି ସେ କହନ୍ତି, ଏଇ ଭର୍ଡିକ୍ଟ ଏକ କଳା ଦିନ କହିଲେ। ସୁପ୍ରିମକୋର୍ଟର ଭର୍ଡିକ୍ଟ ଆଜି ଏକ କଳା ଦିନ ରୂପେ ସେ ବ୍ଲାକ୍ ଡେ ରୂପେ ପ୍ରଶାନ୍ତ ଭୂଷଣ କହିଛନ୍ତି। କ'ଣ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ଏସ୍ଆଇଆର୍ କରିବା ପ୍ରକ୍ରିୟାର କ୍ଷମତା ଅଛି କି? ଏ ପ୍ରଶ୍ନ ପଚରାଯାଇଥିଲା ସୁପ୍ରିମକୋର୍ଟକୁ। ଏସ୍ଆଇଆର୍ କରିବା କ୍ଷମତା ଚୁନାବ ଆୟୋଗ ପାଖରେ ଅଛି ନା ନାହିଁ? ଏସ୍ଆଇଆର୍ ସପକ୍ଷରେ ଚୁନାବ ପାଇଁ ଯେଉଁ ସଠିକ୍ ନା ଠିକ୍ ନୁହଁ, ସେ କଥା ସୁପ୍ରିମକୋର୍ଟ କ'ଣ କହିଛି? ସୁପ୍ରିମକୋର୍ଟ କହିଛି ଯେ ଏସ୍ଆଇଆର୍ କରିବା ଚୁନାବ ଆୟୋଗର କ୍ଷମତା ରହିଛି, ଏହା କୌଣସି ଅଣସାମ୍ବିଧାନିକ ନୁହଁ। ଅର୍ଥାତ୍ ସୁପ୍ରିମକୋର୍ଟ ଏସ୍ଆଇଆର୍କୁ ବୈଧ ସ୍ୱୀକୃତି କରିଦେଇଛନ୍ତି। ଏଣିକି ଇଲେକ୍ସନ କମିଶନର ଅଫ୍ ଇଣ୍ଡିଆ ଭାରତର ସବୁ ରାଜ୍ୟରେ ବିନା ଦ୍ୱିଧାରେ ଏସ୍ଆଇଆର୍ କରିପାରିବ। ପ୍ରଶ୍ନ ଆସୁଛି, ଏସ୍ଆଇଆର୍ 1950 ପିପୁଲ ରିପ୍ରେଜେଣ୍ଟେଟିଭ ଆକ୍ଟକୁ ଉଲ୍ଲଂଘନ କରେ କି ନାହିଁ? କ'ଣ ଇଲେକ୍ସନ କମିଶନକୁ ଦସ୍ତାବିଜ ମାଗିବାର ଅଧିକାର ଅଛି କି ନାହିଁ? ଏସ୍ସି କହିଲା, ସୁପ୍ରିମକୋର୍ଟ କହିଲା ଯେ ଇଲେକ୍ସନ କମିଶନର ଏସ୍ଆଇଆର୍ ପୁରା ବୈଧ ଅଟେ। ଯଦି ଆମେ ଦେଖିବା, 1950 ପିପୁଲ ରିପ୍ରେଜେଣ୍ଟେଟିଭ ଆକ୍ଟକୁ ଦେଖିବା, ତାହେଲେ ଏସ୍ଆଇଆର୍ ପ୍ରକ୍ରିୟାରେ ଏହା ଉଲ୍ଲଂଘନ ହେଲା କି? ଇଏ ପ୍ରଶ୍ନର ଜବାବ ହଁ ନା ନାହିଁ, ଆପଣମାନେ ନିଜର ଭ୍ୟୁ ରଖିବେ। ସୁପ୍ରିମକୋର୍ଟ ଯଦି କହୁଛି ଯେ ଇଲେକ୍ସନ କମିଶନର ଅଫ୍ ଇଣ୍ଡିଆକୁ ଏସ୍ଆଇଆର୍ ସମ୍ପୂର୍ଣ୍ଣ ବୈଧ, ତାହେଲେ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ଆପଣମାନେ ଜାଣିପାରୁଥିବେ। ମନେ ରଖିଥାନ୍ତୁ, ଯେଉଁଠି ନାଗରିକର ନାଗରିକତ୍ୱ ସ୍ଥିର କରିବା କ୍ଷମତା କେବଳ ହୋମ୍ ଡିପାର୍ଟମେଣ୍ଟର ଅଛି, ଇଲେକ୍ସନ କମିଶନର ନୁହଁ। ଇଲେକ୍ସନ କମିଶନର କାମ ହେଲା ନାଗରିକ କାର୍ଡ଼ ଦେବା ଏବଂ ଏତଦ୍ ବ୍ୟତୀତ ଇଲେକ୍ସନକୁ କଣ୍ଡକ୍ଟ କରିବା। ପ୍ରଶାନ୍ତ ଭୂଷଣ ଏ କଥା ବି କହିଛନ୍ତି ଯେ Supreme Court of India Election Commission of ଇଣ୍ଡିଆକୁ ପୁରା ସ୍ୱାଧୀନତା ଦେଇଦେଲେ। ବର୍ତ୍ତମାନ ଏହା ଡେମୋକ୍ରେସି ପାଇଁ ବହୁତ ବଡ଼ ବିପଦ। ବର୍ତ୍ତମାନ ଚୁନାବ ଆୟୋଗ ବିଜେପିର ଏଜେଣ୍ଟ ରୂପେ କାର୍ଯ୍ୟ କରିବ। ଏକଥା ପ୍ରଶାନ୍ତ ଭୂଷଣ ତାଙ୍କ ଇଣ୍ଟରଭ୍ୟୁରେ କହିଛନ୍ତି। ବିପକ୍ଷ ଚାହିଁଲେ ବର୍ତ୍ତମାନ ଭର୍ଡିକ୍ଟ ବିରୁଦ୍ଧରେ ସେ ସୁପ୍ରିମକୋର୍ଟରେ ଅପିଲ କରିପାରିବ, ସମ୍ବିଧାନ ବେଞ୍ଚ ପୀଠକୁ ସେ ନେଇପାରିବ। ବଟ୍ ଆଶା କରିବା କ'ଣ? ଏଇ ଭର୍ଡିକ୍ଟଟା ସ୍ୱୟଂ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହିଁ ଦେଇଛନ୍ତି। ଯଦି ଆମେ ଅପିଲ କୋର୍ଟକୁ ବି ଯିବା, ସେଠି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହିଁ ରହିବେ।
ଏତଦ୍ ବ୍ୟତୀତ ଅନ୍ୟ ଜଜ୍ ରହିବେ। କୌଣସି ଭରସା ନାଗରିକମାନଙ୍କର ବର୍ତ୍ତମାନ ଆଉ ଦେଖାଯାଉନାହିଁ। ପୁନର୍ବିଚାର ଯାଚିକା ଆବେଦନ କଲେ ସକ୍ସେସ୍ ହେବ କି ନାହିଁ, ଏହା ସନ୍ଦେହପୂର୍ଣ୍ଣ ଘେରରେ ଆସିଯାଇଛି। କୋକ୍ରୋଚ ଜନତା ପାର୍ଟି ଏହା ଉପରେ କ'ଣ କହୁଛି? କୋକ୍ରୋଚ ଜନତା ପାର୍ଟି ଏହା ଉପରେ ଖପା ଅର୍ଥାତ୍ ଦୁଃଖ ପ୍ରକାଶ କରିଛି। ଭାରତର ତମାମ ଯୁବପିଢ଼ି ସୁପ୍ରିମକୋର୍ଟର ଏହି ଆଦେଶକୁ ଅତି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ବର୍ତ୍ତମାନ ସବୁ ଓପୋଜିସନ୍ ଦଳ ଆଉ ଓପୋଜିସନ୍ ପାର୍ଟି ହେଇ ରହିବେ ନାହିଁ, ଏମାନେ କେବଳ NGO ଭଳି କାମ କରିବେ। ଇଲେକ୍ସନ୍ ଆସିବ, ନିଜ ନିଜ ଇଲାକାରେ ବୁଲିବେ, ପ୍ରଚାର ପ୍ରସାର କରିବେ, ଭୋଟ ମାଗିବେ, କିନ୍ତୁ ଏସବୁ ହାରିଯିବେ। ବର୍ତ୍ତମାନ ଭାରତବର୍ଷରେ କୌଣସି ଦଳ ବିଜେପିକୁ ଆଉ ହରେଇ ପାରିବେ ନାହିଁ। କାରଣ ଯଦି Chief Justice of Supreme Court of India ଏବଂ ଇଲେକ୍ସନ୍ କମିଶନର ଅଫ୍ ଇଣ୍ଡିଆ ସତ୍ତାରୂଢ଼ ଦଳକୁ ସଦାସର୍ବଦା ସାଥ দিব, ସତ୍ତାରୂଢ଼ ଦଳ ହିଁ ଜିତିବ। ଏହା ଡେମୋକ୍ରେସି ପାଇଁ ଅତି ବିପଦ। କାରଣ ନାଗରିକ ପ୍ରତି 5 ବର୍ଷରେ ଥରେ ନିଜ ଇଚ୍ଛା ଅନୁସାରେ ଏ ସୁପ୍ରିମ କ୍ଷମତାକୁ ୟୁଜ୍ କରିଥାଏ। ଯଦି ଆପଣଙ୍କ ପାଖରେ ସୁପ୍ରିମ କ୍ଷମତା ହିଁ ରହିବ ନାହିଁ, ଆପଣଙ୍କ ନାଗରିକତ୍ୱ ହିଁ ସସ୍ପେକ୍ଟକୁ ଚାଲିଯିବ, ତାହେଲେ ଆପଣ ଇଲେକ୍ସନରେ ଭୋଟ ଦେବେ କାହାକୁ? ଯେଉଁ ନାଗରିକମାନେ ମୁହଁ ଖୋଲୁଛନ୍ତି, ଦେଶ ପାଇଁ ଚିନ୍ତା କରୁଛନ୍ତି, ସେମାନେ ଆଉ ଏ ଦେଶରେ ନାଗରିକ ରହିବେ କି ନ ରହିବେ, ଏହା କେବଳ କେବଳ ଇଲେକ୍ସନ୍ କମିଶନର ଅଫ୍ ଇଣ୍ଡିଆ ହିଁ ସ୍ଥିର କରିବ। କାରଣ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ ଦେଇଦେଲା ସୁପ୍ରିମକୋର୍ଟ। ଆପଣମାନେ ଜାଣିଛନ୍ତି, ସମ୍ବିଧାନକୁ ବଞ୍ଚେଇବାର ଅନ୍ତିମ ସ୍ତମ୍ଭ ହେଉଛି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। ଯଦି ଏଇ ଅନ୍ତିମ ସ୍ତମ୍ଭ ହିଁ ଖଣ୍ଡ ଖଣ୍ଡ ହୋଇଯାଏ, ତାହେଲେ ନାଗରିକ ଯିବେ କୋଉଠିକୁ? ଏଇଥିପାଇଁ ଜେନଜି, କୋକ୍ରୋଚ ପାର୍ଟି ଅଫ୍ ଇଣ୍ଡିଆ ମନ ଭିତରେ କ୍ଷୋଭ ପ୍ରକାଶ ହେଉଛି, ରୋଷ ପ୍ରକାଶ ହେଉଛି। ଦିନକୁ ଦିନ ସିଷ୍ଟମର ସମ୍ବିଧାନ ବିରୋଧୀ କାର୍ଯ୍ୟ ପ୍ରତ୍ୟେକ ନାଗରିକକୁ ଆଘାତ କରୁଛି। ଯଦି ଭାରତର ସାମ୍ବିଧାନିକ ସଂସ୍ଥା ହିଁ ସମ୍ବିଧାନ ବିରୋଧୀ କାର୍ଯ୍ୟରେ ଲିପ୍ତ ରହିବ, ଡେମୋକ୍ରେସି ଆପେ ଆପେ ଭୁଷୁଡ଼ି ଯିବ ଓ ଡେମୋକ୍ରେସି ସମ୍ପୂର୍ଣ୍ଣ ଧ୍ୱଂସ ହେବ। ଯଦି ଡେମୋକ୍ରେସି ଧ୍ୱଂସ ହୁଏ, ତାହେଲେ ତାହା ଅଟୋକ୍ରେସି ରୂପେ ପରିଣତ ହେବ ଏବଂ ଦେଶରେ ଏକଛତ୍ରବାଦର ଶାସନ ଆସିବ। ଯଦି ଭାରତବର୍ଷରେ ଏହି ପ୍ରକାର ଶାସନ ଦେଖାଯାଏ, ତାହେଲେ ଅରାଜକତା ସୃଷ୍ଟି ହେବ, ଗରିବ ଅଧିକ ଗରିବ ହେବ, ଧନୀ ଅଧିକ ଧନୀ ହେବ। ଆପଣମାନେ ଜାଣିଛନ୍ତି, ଭାରତବର୍ଷରେ କୌଣସି ଧନୀ ତାର ଧନକୁ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁନାହିଁ। ମ୍ୟାକ୍ସିମମ୍ ଧନୀ ଭାରତ ଛାଡ଼ି ବିଦେଶରେ ନିଜର ଧନକୁ ଇନଭେଷ୍ଟ କରୁଛନ୍ତି। ଭାରତର ଇକୋନୋମିକ୍ ଏପଟ ଦୁର୍ବଳ ହେଲାବେଳେ ଅନ୍ୟପଟ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର SIR ଉପରେ ଯେଉଁ ଭର୍ଡିକ୍ଟଟା ଆସିଛି, ତାହା ଦେଶର ନାଗରିକମାନଙ୍କୁ ଦୋହଲେଇ ଦେଇଛି। କାରଣ ନାଗରିକ ହେଉଛି ଦେଶର ସବୁକିଛି। ସାର୍ବଭୌମତ୍ୱ କ୍ଷମତା ନାଗରିକ ହିଁ ହସ୍ତାନ୍ତର କରିଥାଏ ପଲିଟିକାଲ ପାର୍ଟିକୁ। ଯଦି ନାଗରିକ ନଥାଏ, ତାହେଲେ ଗଣତନ୍ତ୍ର କାହିଁ? କେଉଁ ଗଣତନ୍ତ୍ର ରହିବ? ଯଦି ନାଗରିକ ନିଜର ଅଧିକାରକୁ ସୁରକ୍ଷା ପାଇପାରିବନି, ସବୁଠୁ ବଡ଼ ଅଧିକାର ଭୋଟ ଦେବା ଅଧିକାର, ଭୋଟ ଦେବା ଅଧିକାରରେ ଯଦି ତାର ନ ରହିବ, ଭାରତରେ ଜନ୍ମ ହୋଇ ଭାରତର ବାସିନ୍ଦା ହୋଇ ଯଦି ସେ ଭୋଟ ଦେଇପାରିବ ନାହିଁ, ୟାଠୁ ଦୁଃଖଦାୟକ ଘଟଣା ଆଉ କ'ଣ? SIR ପ୍ରକ୍ରିୟାରେ ସାମାନ୍ୟ ଭୁଲ, ସ୍ପେଲିଂ ଭୁଲରେ ନାମ କଟିଯିବ, ସାମାନ୍ୟ ଗଲତିରେ ନାଁ କଟିଯିବ, ତ ନାଗରିକ ଯିବ କେଉଁଠିକି ଯିବ? ଏତେ ବଡ଼ କ୍ଷମତା ଆଜି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ହାତକୁ ଚାଲିଗଲା। ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଆକୁ ବୈଧ କରାର କଲା। ତ ବର୍ତ୍ତମାନ ଭାରତର ନାଗରିକଙ୍କର ଭବିଷ୍ୟତ ଓ ବର୍ତ୍ତମାନ କାହା ହାତକୁ ଯିବ, କିଛି କହି ହେଉନାହିଁ। ଯଦି ନାଗରିକ ନିଜର ନାଗରିକ ଭୋଟ ଦେବାର ଅଧିକାର ହରାଏ, ତାହେଲେ ଦେଶର ସବୁକିଛି ଅଧିକାର ସେ ହରାଇଦେବ। କାରଣ ଭାରତର ସମ୍ବିଧାନ କେବଳ ଭାରତର ନାଗରିକମାନଙ୍କୁ ହିଁ ପ୍ରୋଟେକ୍ସନ୍ ଦିଏ। ଯେଉଁ ବ୍ୟକ୍ତି ନାଗରିକ ନୁହଁ, ତାକୁ କୌଣସି ପ୍ରୋଟେକ୍ସନ୍ ମିଳିବ ନାହିଁ। ଆର୍ଟିକାଲ 14 ଇକ୍ୱାଲିଟି ଏନ୍ଜୟ କରିପାରିବନି। ଆର୍ଟିକାଲ 21 ରାଇଟ୍ ଟୁ ଲାଇଫ୍, ଯେଉଁ ବଞ୍ଚିବାର ଅଧିକାରର ତମାମ ଯେଉଁ ଅଧିକାର ରହିଛି, ଖାଲି ବଞ୍ଚିବାର ଅଧିକାରରେ ଓ ଛୋଟ ଛୋଟ କଥା, ରାଇଟ୍ ଟୁ ସେଟେଲ୍, କୌଣସି ଜାଗାରେ ଘର ବାନ୍ଧିବାର ଅଧିକାର, ତାହା ଆଉ ନାଗରିକ ପାଇପାରିବ ନାହିଁ। ରାଇଟ୍ ଟୁ ଫୁଡ଼୍, ଯେଉଁ ଖାଦ୍ୟ ପାଇବା ଅଧିକାର, Article 21, right to education, Article 21। I mean, Bharat ସମ୍ବିଧାନର ବଞ୍ଚିବାର ଯେଉଁ ଅଧିକାର, ପୁଲିସ ମନିଚ୍ଛା ଆରେଷ୍ଟ କରୁଥିଲା, ତାହା ଯେଉଁଟା କରିପାରେ ନାହିଁ। ନାଗରିକତ୍ୱ ଆପଣ ନାହିଁ ତ ଆପଣଙ୍କୁ ଯେକୌଣସି କୋଣରେ ଫିଙ୍ଗି ଦିଆଯିବ, ଆପଣଙ୍କୁ ଭାରତରୁ ବାହାର କରି ଦିଆଯିବ ବା ଆପଣଙ୍କୁ ଡିଟେନସନ୍ ସେଣ୍ଟରରେ ରଖାଯିବ, ଯେଉଁଟା ଜର୍ମାନରେ ହେଉଥିଲା ଏଡଲ୍ଫ ହିଟଲରଙ୍କ ପିରିୟଡ଼ରେ। ଆଜି ଭାରତରେ ଇଲେକ୍ସନ୍ସ କମିଶନ୍ସ ଅଫ୍ ଇଣ୍ଡିଆକୁ ଯେଉଁ SIR କ୍ଷମତା, SIR କରିବାର କ୍ଷମତା ବୈଧ ବୋଲି ସୁପ୍ରିମକୋର୍ଟ ଯେଉଁ ଭର୍ଡିକ୍ଟ ଦେଇଯାଇଛି, ଏଇ ଭର୍ଡିକ୍ଟ ଉପରେ ଭାରତର ବୁଦ୍ଧିଜୀବୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ସାଧାରଣ ଲୋକ ୟାର ବାସ୍ତବତାର ବାସ୍ତବ ଏହାର କେହେର କ'ଣ ହେବ କଳ୍ପନା ବାହାରେ ଅଛନ୍ତି। ଯେଉଁମାନେ ଭାରତର ସମ୍ବିଧାନକୁ ଜାଣିଛନ୍ତି, ଯେଉଁମାନେ କାର୍ଯ୍ୟପାଳିକାକୁ ଜାଣିଛନ୍ତି, ନ୍ୟାୟପାଳିକାକୁ ଜାଣିଛନ୍ତି, ସେମାନେ ଏହି ଭର୍ଡିକ୍ଟ ଉପରେ ବିଶେଷ ଦୁଃଖ ପ୍ରକାଶ କରିଛନ୍ତି। ସର୍ବୋଚ୍ଚ ଅଦାଲତର ଆଦେଶକୁ କେହି ଖଣ୍ଡନ କରିପାରିବେ ନାହିଁ। ଯେକୌଣସି ବ୍ୟକ୍ତି ଯଦି ସର୍ବୋଚ୍ଚ ଅଦାଲତର ଆଦେଶକୁ ଅବମାନନା କଲେ, କଣ୍ଟେମ୍ପ୍ଟ ଅଫ୍ the court ହୁଏ। ତେଣୁ ଗୋଟିଏ ହିଁ ରାସ୍ତା ବର୍ତ୍ତମାନ ବଞ୍ଚିଛି, ପୁନଃ ବିଚାର ପାଇଁ ଆବେଦନ କରିବାର ସମୟ ଆସିଛି। ଯଦି ପୁନଃ ବିଚାରରେ ସାମ୍ବିଧାନିକ ବେଞ୍ଚ ଯଦି SIR ପ୍ରକ୍ରିୟାକୁ ବୈଧ କରିଦିଏ, ଆଉ ଭାରତର ନାଗରିକମାନଙ୍କ ହାତରେ ଆଉ କିଛି ନାହିଁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ।